ବର୍ତ୍ତମାନ କିଣିକା ଆମର ବିଜେପି ଗଭର୍ଣ୍ଣମେଣ୍ଟ ବର୍ଷେ 4 ମାସ ହେଲା ଆସିଲା, headed by Mohan Majhi, chief minister. ଏଭଳିଆ ମୁଖ୍ୟମନ୍ତ୍ରୀ 25 ବର୍ଷ ଥିଲେ କିଏ? ନବୀନ ପଟ୍ଟନାୟକ। କେହି ଜଣେ ତାଙ୍କ ଦଳର ଏମଏଲଏ ଆଉ ମନ୍ତ୍ରୀ ନବୀନ ପଟ୍ଟନାୟକ ପାଖକୁ ଯାଇପାରୁଥିଲେ? ବର୍ତ୍ତମାନ ଫ୍ରିଲି ଯୁଆଡ଼େ ଯାଉଛନ୍ତି। ଅତି ସିମ୍ପଲ ଲୋକ ଆମ ମୁଖ୍ୟମନ୍ତ୍ରୀ, ଅତ୍ୟନ୍ତ ସିମ୍ପଲ ଏବଂ ଭଦ୍ର। ଏବଂ ସେଠି ତା ପାଖକୁ ତାଙ୍କ ପାଇଁ ଯିବା ପାଇଁ ବାଟ ସବୁ ଖୋଲା। ଯିଏ ଯେତେବେଳେ ଯାଉଛି ମଧ୍ୟ ଦେଖା କରିପାରୁଛି ଏବଂ ତାଙ୍କ ପାଖରେ ବସି ପାରୁଛି, ତାଙ୍କ ପାଖରେ ମନ ଖୋଲା କଥାଟି ହେଇପାରୁଛି। କିନ୍ତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାଙ୍ଗରେ ଥିଲା। ମୁଁ ସେଦିନ ଗୋଟେ କଥା କହିଥିଲି, ନବୀନଙ୍କୁ ସେମାନେ ୟୁଟିଲାଇଜ କରୁଛନ୍ତି ଆଉ ବିଜେଡି ବାଲା ଟଲରେଟ୍ କରିପାରୁନାହାନ୍ତି। ଆପଣଙ୍କୁ ମୁଁ ଗୋଟିଏ କଥା କାଲି କହିଥିଲି ହାଉସରେ ଯେ ଗୋଟେ ଆମର ଇଏ କ'ଣ ତା ନା ଇଏ ନୟାଗଡ଼ର ଅରୁଣ ସାହୁ। ଅରୁଣ ସାହୁ ଗୋଟିଏ ସିନିୟର ବିଧାୟକ ମନ୍ତ୍ରୀ ଥିଲେ। ସିଏ ତାଙ୍କର ଗୋଟେ ବାଇକ୍ ଦେଲେ, ବିଜେପି ବାଲା ମୋ ବାଳ ଉପାଡ଼ିବ,
ବାଳ ବଙ୍କା କରିପାରିବେ,
ବାଳ ବଙ୍କା କରିପାରିବେ। ଏଇଟା କ'ଣ ଠିକ୍? ଆମେ ତ ଚାହିଁଥିଲେ ତା ବିରୁଦ୍ଧରେ ଗୋଟେ ଏଫଆଇଆର ବି କରିପାରିଥାନ୍ତୁ, କିନ୍ତୁ ସିଏ ତାର ଆମେ ଜାଣୁଛୁ, ସିଏ ତାର ତାଙ୍କ ପାଖରେ there is no issue at all. Only ଗୋଟେ ଯଦି ମୁଖ୍ୟମନ୍ତ୍ରୀ କହିଲେ ପାଣ୍ଡୁ ନା ଗାଣ୍ଡୁ, ସେଇଟା ଗୋଟେ ବଡ଼ କଥା ନୁହେଁ। ସେ ଗାଣ୍ଡୁ ଶବ୍ଦଟା ଖରାପ ନୁହେଁ।
ପାଣ୍ଡିଆନ କହିଲେ ବୋଲି ଏମାନଙ୍କୁ ବାଧିଲା।
ପାଣ୍ଡିଆନ କହିଲା ବୋଲି ଏକୁ ବାଧିଲା।
ପାଣ୍ଡିଆନ ବି ସର୍ବସର୍ବା ଆଜି ବି।
ଏବେ ବି ତାଙ୍କ ଦଳର ସର୍ବେସର୍ବା। ସେ ନିଜକୁ ସର୍ଭାଇଭ କରିବା ପାଇଁ ପାଗଳା ରକମ ହଉଛନ୍ତି। ମୁଁ ଏ ବିଜେଡି ବାଲା ଆପଣ ଜାଣିଥିବେ, ମୁଁ ସେଦିନ ଏଇ ଯୋଉ ନୂଆପଡ଼ାକୁ ନେଇଗଲେ, ପୁଣି କ'ଣ କହିଲି ସେଠି ହାଉସରେ? ମୁଁ କହିଲି ସେ ନବୀନଙ୍କର କେହି କେହି ନିଜ ଲୋକ ରିଲେସନ କେହି ନାହାନ୍ତି ବୋଲି ତାକୁ ଯୋଉଠି ପାରି ଆପଣ ୟୁଟିଲାଇଜ କରୁଛନ୍ତି, ଯେମିତି ହ୍ୟୁମାନ ସାଗର କଲେ। କିନ୍ତୁ ନବୀନ ବାବୁ ଏଇ ଯୋଉ ଅବସ୍ଥାରେ ସେ ଯାଉଛନ୍ତି ନୂଆପଡ଼ା, ଥରେ ନୁହେଁ 2 ଥର ଗଲେ, ଥରି ଥରି।
ଥରି ଥରି
ଏବଂ 85 ଗଲା ପରେ ମଧ୍ୟ ସେଦିନେ କହୁଥିଲେ କି ନବୀନ ବାବୁ ହାତ ହଲେଇ ଦେଲେ ଭୋଟ ଗୁଡ଼ା ବାକ୍ସକୁ ପଳେଇ ଆସିବ। ସେ ହେଲା କି? ସମ୍ପୂର୍ଣ୍ଣ ଅପୋଜିଟ୍ ହେଲା। ସେମାନେ ଯେ ନବୀନକୁ ନେବା ଦ୍ୱାରା ତାଙ୍କର କ୍ଷତି ହେଲା। ଏବଂ ନବୀନକୁ ଯେଉଁ ପରିସ୍ଥିତିରେ ନେଲେ, ତାଙ୍କର କିଛି ରିଲେସନ୍ ଘରେ ଥାନ୍ତେ, ପୁଅ ବୋହୂ ବା ଭାଇ ଇଏ ସବୁ ଥାନ୍ତେ, କେବେ ସେ ଛାଡ଼ି ନଥାନ୍ତେ ଏ ସମୟ ଇଏ ଅବସ୍ଥାରେ ତାକୁ ମାନେ ରାଜନୀତି କରତେ ଯିବା, ପ୍ରଚାର କରିବା ପାଇଁ ବାହାରକୁ ଆସିବା ପାଇଁ।
4.5 କୋଟି ଓଡ଼ିଶା ତାଙ୍କର କହୁଛନ୍ତି।
4.5 କୋଟି ଓଡ଼ିଆ ବାଜି ତାଙ୍କର। ଆମର କେମିତି ଫେରି ଏଠି ଜିତିଲା 85,000 ଭୋଟରେ ଆମର ଇଏ ଆମ ଢୋଲକିଆ, ତାକୁ କହୁଛନ୍ତି ଚୋରେଇ ନେଲେ। ସେ ସବୁ କଥାରେ this very bad. ମୁଖ୍ୟମନ୍ତ୍ରୀ କୌଣସି ଖରାପ ସେନ୍ସରେ କହିନାହାନ୍ତି। ସେ
ଗାଣ୍ଡୁ ଶବ୍ଦଟା ଖରାପ ଶବ୍ଦ।
ଗାଣ୍ଡୁ ଶବ୍ଦ କିଛି ଖରାପ ଶବ୍ଦ ନୁହେଁ। ମୁଖ୍ୟମନ୍ତ୍ରୀ ଆଉ ସେ କହିଲେ ଯୋଉଟାକୁ ସେ ସେମାନେ କିଛି ଇସ୍ୟୁ ନ କରି, ଆମେ ତ ବହୁତ ଇସ୍ୟୁ କରିପାରିଥାନ୍ତୁ, ଯୋଉଟାକୁ ଆମର ଇଏ କହିଲା କିଏ?
ମନ୍ମଥ ରାଉତରାୟ।
ନା, ମନ୍ମଥ ରାଉତ ଗୋଟେ ପାଗଳର କଣ?
ଅରୁଣ ସାହୁ।
ଅରୁଣ ସାହୁ ସେ ତାର କହିଲା ମୋର ବିଜେପି ବାଲା ଆମର ବାଳ ଉପୁଡ଼ି ପାରିବ, ଇଏ ଲାଙ୍ଗୁଏଜ ମଧ୍ୟ ଓପନ ଇଏ କହିଲା।
ମନ୍ମଥ ରାଉତରାୟ ବାରମ୍ବାର କହୁଛନ୍ତି।
ମନ୍ମଥ ରାଉତ ସେ କଣ କି ଜାତୀୟ ମୁଁ ଜାଣେନି, କିନ୍ତୁ ମନ୍ମଥ ରାଉତ ଯୋଉଭଳି ଭାବରେ ଭାଷା କରୁଛନ୍ତି ଗୋଟେ ପ୍ରାଇମ ମିନିଷ୍ଟରକୁ ଏବଂ ଗୋଟେ ମୁଖ୍ୟମନ୍ତ୍ରୀ ସେଇଭଳି ଭାଷା କହିବା କଥା? ସେ କଣ ନୂଆ ଅଛି ରାଜନୀତିକି ବର୍ଷେ ହବ, ସିଏ ଆସିକି ଯେଭଳି ଭାବରେ ବ୍ୟବହାର ଦେଖାଉଛି, ପ୍ରଧାନମନ୍ତ୍ରୀ ତାଙ୍କ ବିରୁଦ୍ଧରେ ତୁମେ କହିବ ଏଇଭଳି ଖରାପ ଭାଷା ୟୁଜ୍ କରିବ, ମୁଖ୍ୟମନ୍ତ୍ରୀ ଏଇଭଳି ଭାଷା ୟୁଜ୍ କରିବ, ଅତ୍ୟନ୍ତ ନିନ୍ଦନୀୟ।
ସିଏ ତ ଯାଇକି ଆଜି ଏଫଆଇଆର ଦଉଛନ୍ତି ଆପଣ ମୁଖ୍ୟମନ୍ତ୍ରୀ ନାଁରେ ମନ୍ମଥ ରାଉତରାୟ।
ସିଏ ମନ୍ମଥ ରାଉତରାୟ ସେ ଗୋଟେ ହେଇଗଲାଣି, ପାଗଳ ହେଇଗଲାଣି, ସେଇ ଟାଇପର କଥା ଗୁଡ଼ା। ମନ୍ମଥ ରାଉତ କରିବା ଠିକ ନୁହେଁ। ମନ୍ମଥ ରାଉତ ବିରୁଦ୍ଧରେ ଆମେ କିଛି ଆକ୍ସନ ନେଇଛୁ? ସିଏ ଯାହା କହିଛି କଥା କଣ ବୁଝୁଛନ୍ତି? ଗୋଟିଏ ଜିନିଷ ହଉଛି
ତା ବାପା ତାକୁ ମନା କରିବା କଥା ନୁହେଁ ସୁର।
ସୁର ଭାଇ ଆମର ବଡ଼ ଭାଇ ଗୋଟେ ଇଏ, ସେ ତାର କଣ କେତେବେଳେ କଣ କୁହନ୍ତି ତା ଠିକ। ତାକୁ କି ସୁର ଭାଇ କି ଯୋଉମାନେ ଆପଣ ଟିଭି ବାଲା କେବଳ ଗୋଟେ ମାନେ ମଜାକ କରିବା ପାଇଁ ତାକୁ ସବୁବେଳେ କେମିତି ତାଙ୍କର ଭାଷାଟାକୁ ଏବଂ ଆମ ଇଏଟାକୁ ଦେଖା କରିବା ପାଇଁ ସେ ସମାଜରେ କଣ ହଉଛି, ଆପଣ ମଜାକ ଭାବରେ ତାକୁ ତା ବାଇକ୍ ନେଉଛନ୍ତି। ସିରିୟସ୍ ତା ଭାଷାଟାକୁ ବା ସେ ଯୋଉ ଭାଷଣ ଦିଅନ୍ତି ତାକୁ ହସିବା ପାଇଁ, ଲୋକଙ୍କୁ ଗୋଟେ ଯୋଉ ଇଏ ତିଆରି କରିବା ପାଇଁ, କଣ ମନୋରଞ୍ଜନ କରିବା ପାଇଁ ସୁର ଭାଇକି ଆପଣମାନେ ବାଇକ୍ ଦେଖେଇ ଦିଅନ୍ତି, ସେ ଯାହା କହିବେ ହସି ହସିକି ସବୁ ପଳାନ୍ତି।
ବରିଷ୍ଠ ନେତା ହିସାବରେ ଏଇ ଯୋଉ ଏଇ ସବୁ ଘଟଣା ସବୁ ଘଟୁଛି, ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ କହିବା କଣ ଉପଦେଶ ଦେବେ?
ଆଜ୍ଞା ଗୋଟେ କହିଲେ ଭାରତର ପ୍ରଧାନମନ୍ତ୍ରୀ ସିଏ ହେଉଛନ୍ତି ଆମର ବିଶ୍ୱଗୁରୁ। ପୃଥିବୀରେ ବର୍ତ୍ତମାନ ସେ ମୋଦି ହେଉଛନ୍ତି ନମ୍ବର 1। ସେଭଳିଆ ଲିଡରକୁ ତୁମେ କହିବ ଏଣୁ ତେଣୁ ଖରାପ ଭାଷା, ମୁଖ୍ୟମନ୍ତ୍ରୀ କହିବ ଖରାପ ଭାଷା, ଅଭଦ୍ର, ଗୋଟା କଣ ଏଇରକମ ସବୁ।
ଅଭଦ୍ର, ଚାଟୁକାର ସବୁ
ମୁଁ ଗୋଟିଏ କଥା କହିଛି, ଯେତେ ଦିନ ପର୍ଯ୍ୟନ୍ତ ସେ ଦଳର ପାଣ୍ଡୁ ଥିବ ତାଙ୍କ ଅବସ୍ଥା 3 ନମ୍ବରକୁ ବର୍ତ୍ତମାନ ଆସିଛି।
ଆପଣ ଡର ଲାଗୁନି ପାଣ୍ଡୁକୁ?
କଣ ପାଣ୍ଡୁକୁ ଡରିବୁ ଆମେ? ସିଏ ଆମକୁ ଡ଼ରୁଛି, ଆମେ କଣ ତାକୁ ଡରିବୁ? ସିଏ ବର୍ତ୍ତମାନ ଡରି ଡରିକି ରହିଛି, କୋଉଠି କେତେବେଳେ କଣ ଆମ ମୁଖ୍ୟମନ୍ତ୍ରୀ ବା ପ୍ରଧାନମନ୍ତ୍ରୀ କି ଆକ୍ସନ ନେବେ ତାପରେ ସେ ପାଣ୍ଡୁ ଡରିକି ରହିଛି।
କଣ କରୁଛି?
ସେଗୁଡ଼ାକ କାହିଁକି ଏବେ ପଚାରିଲେ ଆପଣମାନେ ଜାଣିଛନ୍ତି।
ଠିକ ଅଛି,
ଠିକ,
ଓକେ।